ରାଜ୍ୟରେ ଶୀତ ଲାଗି ରହିଥିବା ବେଳେ ପୁଣି ଆମ ରାଜ୍ୟ ଓଡ଼ିଶାକୁ ଜାଡ଼ ଫେରିବ, ଶୀତ ଫେରିବ। ହଁ, ଏଭଳି କିଛି ପୂର୍ବାନୁମାନ କଲାଣି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବ। ଆଉ ଏପଟେ ଜାଡ଼ ସହିତ ଘନ କୁହୁଡ଼ି ଜନଜୀବନକୁ ପ୍ରଭାବିତ କରିଛି। କୁହୁଡ଼ି ଚାଦର ତଳେ ସାରା ଓଡ଼ିଶା ଘୋଡ଼େଇ ହୋଇ ରହିଛି। ଏବେ ଶୀତ କମ୍ ଥିବାବେଳେ ଅଧିକ ରହୁଛି କୁହୁଡ଼ିର ପ୍ରଭାବ। ଏସବୁ ଭିତରେ ପୁଣି ଏକ ଖବର ଆସୁଛି, ଏଇ ଏବେ ଜାଡ଼ ଫେରିବ, ଶୀତ ଫେରିବ, ଶୀତ ହେବ, ହାଡ଼ଭଙ୍ଗା ଶୀତରେ ସାରା ରାଜ୍ୟ ଥରିବ। ଆଜି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ି, ଠିକ୍ ଯେମିତି କାଲି ଥିଲା। ଏପରିକି କିଛି ମିଟର ଦୂରକୁ ବି କିଛି ଦେଖାଯାଉନାହିଁ। ରାସ୍ତାଘାଟ, ଗାଡ଼ି ମଟର କିଛି ନଥିଲା ଭଳି ଲାଗୁଛି। ସତରେ ମୁହଁକୁ ମୁହଁ ଦିଶୁନି। ଭିଜିବିଲିଟି ପୁରା ଜିରୋ କହିଲେ କିଛି ଭୁଲ ହେବ ନାହିଁ। ଏଠି କହି ରଖିବା ପାଇଁ ଚାହିଁବୁ, ଗତ କିଛି ଦିନ ହେବ ରାଜ୍ୟରେ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆଜି ଉତ୍ତର ଓ ଉପକୂଳ ଓଡ଼ିଶା ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ଲାଗି ରହିବ। ଲାଗି ରହିବ କ'ଣ, କୁହୁଡ଼ି ଆରମ୍ଭ ହୋଇଗଲାଣି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ରାଜ୍ୟକୁ ପୁଣି ଫେରିବ ବୋଲି ଶୀତ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଛି। 2 ଦିନ ପରେ ରାଜ୍ୟରେ ପାରଦ ଖସିବ। ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏ ହ୍ରାସ ପାଇବ। ଫଳରେ ରାଜ୍ୟରେ ପୁଣି ଶୀତ ଫେରିବ, ଜାଡ଼ ହେବ, ହାଡ଼ଭଙ୍ଗା ଶୀତରେ ଥରିବ ଉପକୂଳରୁ ଉପାନ୍ତ। ହଁ, ପୁଣି ଥରେ ଆମ ରାଜ୍ୟ ଓଡ଼ିଶାରେ ଶୀତ ଫେରୁଛି, ହାଡ଼ଭଙ୍ଗା ଶୀତ ଫେରୁଛି, ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.